କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ଜିତୁ ମୁଣ୍ଡା ମାମଲା। ନିର୍ମଳା ସୀତାରମଣଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଚିଠି। ବ୍ୟାଙ୍କକୁ କଙ୍କାଳ ବୋହିବା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ଜିଏଫ୍ଏସ୍ ମଡେଲ ପକ୍ଷରୁ ଆକଳନ। 2-3 ଦିନ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ବର୍ତ୍ତମାନ ସ୍ଥିତି ବାତ୍ୟା ପାଇଁ ରହିଛି ଅନୁକୂଳ। ଅନ୍ୟପଟେ ବାତ୍ୟାକୁ ନେଇ ଭୟ ନଥିବା ଆଇଏମ୍ଡି ଡିଜିଙ୍କ ସୂଚନା। ସେପଟେ ବାତ୍ୟା ପାଇଁ ପ୍ରସ୍ତୁତ ଅଛୁ କହିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ନିଲମ୍ବିତ ହେଲେ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ମହିଳାଙ୍କୁ ଅଶାଳୀନ ମନ୍ତବ୍ୟ, ମାନସିକ ନିର୍ଯାତନା ଅଭିଯୋଗରେ ପୋଲିସ ମହାନିର୍ଦ୍ଦେଶକଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ମହିଳାଙ୍କୁ ନିର୍ଯାତନା ଦେଉଥିବାର ଅଡିଓ ହୋଇଥିଲା ଭାଇରାଲ। ମୋବାଇଲକୁ ଆସୁଛି କି ଏମର୍ଜେନ୍ସି ଆଲର୍ଟ? ଭୟଭୀତ ହୁଅନ୍ତୁ ନାହିଁ। ଜରୁରୀକାଳୀନ ସତର୍କତା ପ୍ରଣାଳୀର ପରୀକ୍ଷଣ ପାଇଁ ଆସୁଛି ମୋବାଇଲ ଆଲର୍ଟ। ବିପର୍ଯ୍ୟୟ ସମୟରେ ଏମର୍ଜେନ୍ସି ମେସେଜ ଜରିଆରେ ସଠିକ ସୂଚନା ଦେବେ ସରକାର। ପ୍ରଭାତ ବିଶ୍ୱାଳଙ୍କ ଘରେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ପ୍ରଭାତଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ଦିଲ୍ଲୀପଙ୍କର ଗସ୍ତ ପରେ ବଢ଼ିଲା ରାଜନୈତିକ ଉଷ୍ମତା। ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଗଲା 2 ବର୍ଷର ଶିଶୁର ଜୀବନ। ମା ହେଲେ ଗୁରୁତର। ସୁନ୍ଦରଗଡ଼ ଧରୁଆଡିହି ଥାନା ନିକଟ ରାସ୍ତାକଡ଼ରେ ମାଡ଼ିଗଲା କାର। କ୍ଷତିପୂରଣ ଦାବିରେ ଥାନାରେ ଧାରଣା, ଟାୟାର ଜାଳି ରାସ୍ତାରୋକ। କଳାହାଣ୍ଡି ଜୟପାଟଣା ବ୍ଲକ ଗ୍ରାମ୍ୟ ଗୃହ ନିର୍ମାଣ ବିଭାଗ କର୍ମଚାରୀଙ୍କର ଅଂଶୁଘାତରେ ମୃତ୍ୟୁ ଅଭିଯୋଗ। ଗତ ଗୁରୁବାର କାମ ସାରି ଦିନ 1ଟାରେ ଘରକୁ ଫେରୁଥିବା ବେଳେ ହୋଇଥିଲେ ଅସୁସ୍ଥ। ଶୁକ୍ରବାର ସକାଳେ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ଆରମ୍ଭ ହେଲା ଶକ୍ତିଶ୍ରୀ ଆପ୍। ଜାତୀୟ ଶିକ୍ଷାନୀତି ସମ୍ପର୍କିତ କର୍ମଶାଳାରେ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷାନୁଷ୍ଠାନରେ ଛାତ୍ରୀମାନଙ୍କୁ ଦେଇପାରିବେ ସୁରକ୍ଷା। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୋହନ ମାଝୀ।